ଦୁଇଟି ଗାଁ ପାଇଁ ପ୍ରବେଶ ଓ ପ୍ରସ୍ଥାନର ଏଇ ଗୋଟିଏ ରାସ୍ତା ମୋ ପଛପଟରେ ଆପଣମାନେ ଦେଖିପାରୁଛନ୍ତି। କିଭଳି ଭାବରେ ଏହା ରାସ୍ତା ତ ନୁହେଁ, ଏକ ମରଣ ଯନ୍ତା ବୋଲି ବି କହିପାରିବା।
ଏଇଟା ରାସ୍ତା ନା ମରଣ ଯନ୍ତା? ଦେଖୁନାହାନ୍ତି ଏ ରାସ୍ତାର ଅବସ୍ଥାକୁ। ଯୁଆଡ଼େ ଦେଖିବେ କେବଳ ମେଞ୍ଚା ମେଞ୍ଚା କାଦୁଅ। ଟିକିଏ ଏପଟ ସେପଟ ହେଲେ କାଦୁଅ ରାସ୍ତାରେ ଆପଣ ବି ଗଡ଼ି ପଡ଼ିବେ, ଆଉ ସେଇଠୁ ସିଧା ମେଡିକାଲ ଯିବେ। ଆଉ ଏଇ ରାସ୍ତାରେ ଗାଡ଼ି ଗଲା ବେଳକୁ କେମିତି ଡେଇଁ ଡେଇଁ ଯାଉଛି, ସେ ଦୃଶ୍ୟକୁ ଆପଣମାନେ ବି ଭଲରେ ଦେଖନ୍ତୁ। ରାସ୍ତାର ଅବସ୍ଥା ଏମିତି ଯେ ଖଣ୍ଡ ଇଟା ପକାଇ ଖାଲି କାମ ଚଳାଯାଉଛି ସତ, ହେଲେ ରାସ୍ତାରେ କାଦୁଅ କମିବାର ନା ନେଉନି।
ଏଇ ଗୋଟେ ରାସ୍ତା ଦୁଇ ଖଣ୍ଡ ଗାଁର ଲୋକ ନିର୍ଭର କରୁଛନ୍ତି। ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ଏଠି ନିର୍ଭର କରୁଛନ୍ତି। ଦୁଇ ଖଣ୍ଡ ଗାଁରେ ତିନି ଗୋଟି ସ୍କୁଲ, ମାନେ ଅଙ୍ଗନବାଡ଼ି, ସମସ୍ତେ ମଧ୍ୟ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଆକୁ ଯଦି ପ୍ରଧାନମନ୍ତ୍ରୀ ସଡ଼କ କିମ୍ବା ମୁଖ୍ୟମନ୍ତ୍ରୀ ସଡ଼କ ଯଦି କରା ନଯାଏ, ତାହେଲେ ଏ ରାସ୍ତାରେ କିଛି ଉନ୍ନତି ହୋଇପାରିବ ନାହିଁ। ଆଉ ଆମେ ଗର୍ଭବତୀଠୁ ଆରମ୍ଭ କରି ଛୋଟ ପିଲା ମଧ୍ୟ ଏ ରାସ୍ତାରେ ଯିବା ସମ୍ଭବପର ନୁହେଁ।
ବହୁତ କାଦ, ଆମେ ଚାଲି ପାରୁନେ ରାସ୍ତାରେ, ଜମା ଚାଲି ପାରୁନେ। ଛୁଆମାନେ ସ୍କୁଲକୁ ବି ଆସିପାରୁନି। ବହୁତ କାଦ, ଛୁଆମାନେ ଚାଲିକି ଆଉଛନ୍ତି। ଗଲେ ଗୋଟେ ଛୁଆ ପଡ଼ିଗଲେ, ଆଉ ଯେଉଁଟା ଡେଲିଭରି କେସ୍ ହେବ, ଯାଇ ତ ପାରିବେନି। କେୟାର ଗୋଟେ ଗାଡ଼ି ସିନା ଆଇନେ ସିନା ଯିବେ ସିନା, ଗାଡ଼ି ତ ଆସୁନି, କେୟାର ଯିବେ କେୟାର।
ଏ ହେଉଛି ବାଲେଶ୍ୱର ଔପଦା କୁଅଁରପୁର ଓ ଗୋବର୍ଦ୍ଧନପୁରର ଦୁଇଟି ଗାଁକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତାର ଚିତ୍ର। ଏହି ରାସ୍ତା ଉପରେ ପ୍ରାୟ 1500ରୁ ଅଧିକ ଲୋକ ଚଳୁଛନ୍ତି, ଆଉ କାମ ପାଇଁ ନୀତିଦିନ ଏହି ରାସ୍ତା ଉପରେ ନିର୍ଭର ବି କରନ୍ତି। ଏହି ଦୁଇଟି ଗାଁ ଭିତରେ ଦୁଇଟି ସ୍କୁଲ ସହ ହାଇସ୍କୁଲ ଓ କଲେଜ ରାସ୍ତା ସହ ବାହାର ଗାଁକୁ ଯିବାକୁ ହେଲେ ଏହି କାଦୁଅ ପଚପଚ ରାସ୍ତାରେ ଯିବାକୁ ପଡ଼ିବ। ହେଲେ ରାସ୍ତା ଅବସ୍ଥା ପାଇଁ ସ୍କୁଲ ଓ କଲେଜରେ ଡେରିରେ ପହଞ୍ଚୁଛନ୍ତି ପିଲା।
ବର୍ଷା ଦିନେ କାଦୁଅ ଏମିତି ହେଉଛି ଯେ ଆମେ ସ୍କୁଲ ଯିବା ପାଇଁ ଲେଟ୍ ହେଉଛି, ଆଉ ସେଠି ସ୍କୁଲରେ ଆମକୁ ଗାଳି ଶୁଣିବାକୁ ପଡ଼ୁଛି।
ଇଏ ଆମର ଗୋଟେ ପେସେଣ୍ଟ ବି ଆସୁଛନ୍ତି, ଗାଡ଼ିରେ ଯାଉଛନ୍ତି, ସେଠି ରହୁଛନ୍ତି PW road ଉପରେ। ଆଙ୍କୁ ଆମେ ଖଟିଆରେ ବୋହିକି ନେଉଛେ, ସେଠି ଗାଡ଼ି ଆମର ଯାଉଛି। ସତରେ ସରକାରଙ୍କର ଏତେ ଯୋଜନା ଅଛି ଯାହାକି ଲୋକ ବହୁତ ଖାଉଛନ୍ତି, କିନ୍ତୁ ଏଇ ଗାଁଟାକୁ କିଏ ଦେଖୁନାହାନ୍ତି। ଖଟିଆ ଏଠି ଆମର ସାହା, ଆଉ କିଛି ଆମର ନାହିଁ। ନା ଆମ୍ବୁଲାନ୍ସ ଆସିବାର ପ୍ରଶ୍ନ ନାହିଁ।
ଖାଲି ପିଲା ସ୍କୁଲ କାହିଁକି, ଏଇ ଗାଁର ରାସ୍ତା ଦେଖି ଗାଁ ଭିତରକୁ ଆମ୍ବୁଲାନ୍ସ ବି ଆସୁନି। ତେଣୁ ଏହି ଖଟିଆରେ ରୋଗୀଙ୍କୁ ବୋହି ନିଆଯାଏ ମେଡିକାଲକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ମେଡିକାଲ ପାଇଁ ଏହି ଗାଁରେ ପ୍ରତି ଘରେ ତିଆରି ହେଉଛି ଏମିତି ଖଟିଆ।
20 ବର୍ଷ ତଳର ଆମର ଯେଉଁ ଏଇରକମ ଅବସ୍ଥା ରାସ୍ତା, ଆଉ ନେତା ମନ୍ତ୍ରୀ ଆମର ତ କେହି ଶୁଣୁନାହାନ୍ତି ଆମ କଥା। ଆମ୍ବୁଲାନ୍ସକୁ ଫୋନ୍ କରେ, ଆମ୍ବୁଲାନ୍ସ କହୁଛି ଦକ୍ଷିଣ କଁରପୁର ଗାଁକୁ ଯାଇ ହେବନି, ଆଉ ଏଠି ଛକ କତିକି ନେଇ ଆସନ୍ତୁ। ଆମେ ପ୍ରତ୍ୟେକ ଘର ଘରକା ଗୋଟେ ଗୋଟେ ଖଟିଆ କରୁଛୁ, ଆଉ ଛକ ପର୍ଯ୍ୟନ୍ତ ନେଇକି ଯାଉଛୁ, ଆଉ 108 ବି ଆସୁନି।
ତେବେ ଗାଁର ଏହି ରାସ୍ତା ସଜାଡ଼ିବାକୁ ସରପଞ୍ଚ ବାରମ୍ବାର ଚେଷ୍ଟା କରିଛନ୍ତି, କିନ୍ତୁ ରାସ୍ତା ଅବସ୍ଥା ଯଥା ପୂର୍ବଂ ତଥା ପରଂ ସ୍ଥିତିରେ ରହିଛି। ରାସ୍ତା ପାଇଁ ବିଧାୟକ ବି ତାଙ୍କ ପାଣ୍ଠିରୁ ଟଙ୍କା ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିଲାନି ରାସ୍ତା କାମ।
ML ଦେଇଛନ୍ତି 3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କାର ସନ୍ତୋଷଜନକ ନୁହେଁ। ଏ ରାସ୍ତାର 3 ଲକ୍ଷ ଟଙ୍କା କ'ଣ ହେବ? ପ୍ରଧାନମନ୍ତ୍ରୀ ଯୋଜନା କିମ୍ବା ହେଉଛି ଆମର ମୁଖ୍ୟମନ୍ତ୍ରୀ ଯୋଜନାରେ ହେଲେ ଆମେ ଯାଇକି ଗୋଟେ ଉପକୃତ ପାଇବୁ କି ଏ ଗାଁରେ ଗୋଟେ ଉନ୍ନତିମୂଳକ କହୁଛି ହେଇପାରିବ।
ଦୁଃଖ ଥିଲେ ବି କହିପାରୁନୁ, କହିବୁ କାହାକୁ? କେହି ତ ଶୁଣୁନାହାନ୍ତି, ବ୍ୟବସ୍ଥା ଆମକୁ ଚାପି ଦେଉଛି। ତେଣୁ ଏହାର ସ୍ଥାୟୀ ସମାଧାନ ଗୋଟେ ହେବା ଦରକାର। ଏବଂ ଯେଉଁ ଆମେ RD ଡିପାର୍ଟମେଣ୍ଟରୁ ଦେଇଛୁ, ଯଦି RD ଡିପାର୍ଟମେଣ୍ଟରୁ ଏଇ ରାସ୍ତାଟା ହେଇଯାଆନ୍ତା, ତାହେଲେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଶ୍ୱସ୍ତିକର ଅବସ୍ଥା ସୃଷ୍ଟି ହୁଅନ୍ତା।
ତେବେ ଏନେଇ ନୀଳଗିରି ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବା ପରେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ଦିନ କେଇଟା ପରେ ସ୍ୱାଧୀନତା ଦିବସ ପାଳନ ହେବ। ଆଉ କେତୋଟି ସ୍ୱାଧୀନତା ଦିବସ ପାଳନ ପରେ ଏ ଗାଁର ସ୍ଥିତି ବଦଳିବ, ଏନେଇ ଲୋକେ ପ୍ରଶ୍ନ ବି କଲେଣି। ତେବେ ସରକାର ଦୃଷ୍ଟି କେବେ ଦେବେ ଓ ଗାଁର ସ୍ଥିତି ବଦଳାଇବେ ତାକୁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।